ଯେତେ ତୁମେ ଭକ୍ତି ମାର୍ଗରୁ ଦୂରେଇ ଯିବ, ସେତେ ତୁମ ମନକୁ ନକାରାତ୍ମକ ଭାବନା ଆସିବ, ତୁମ ମନ ଅସ୍ଥିର ରହିବ। ତୁମେ ମଝିରେ ଭକ୍ତି ମାର୍ଗକୁ ଅଗ୍ରସର ହେଇଥିଲ, ସେଥିପାଇଁ ସବୁକିଛି ଠିକ୍ ଥିଲା ଏବଂ ତୁମ ମନ ସ୍ଥିର ଥିଲା। ଏବେ କାହିଁକି ଭକ୍ତି ମାର୍ଗରୁ ଦୂରେଇ ଯାଉଛ? ତୁମେ ଦୂରେଇ ଯାଉଛ ବୋଲି ତୁମ ମନ ଅସ୍ଥିର ରହୁଛି, ନକାରାତ୍ମକ ଭାବନା ଆସୁଛି। ସେମିତି କର ନାହିଁ। ଯେତେ ଭକ୍ତି ମାର୍ଗକୁ ଯିବ, ସେତେ ତୁମ ମନ ସ୍ଥିର ଏବଂ ଶାନ୍ତ ହୋଇ ରହିବ। ବ୍ୟସ୍ତ ହେଇଯାଉଛ କ'ଣ ପାଇଁ? ଡରି ଯାଉଛ କାହିଁକି? ସବୁ ଜିନିଷ ଠିକ୍ ସମୟରେ ହେବ। ଯଦି ଚିନ୍ତା କଲେ କିଛି ଜିନିଷର ସମାଧାନ ହୋଇପାରୁଥାନ୍ତା, ତାହେଲେ ତ ସମସ୍ତେ ଚିନ୍ତା ଦ୍ୱାରା ସମାଧାନ କରିପାରିଥାନ୍ତେ ନା? ଚିନ୍ତା କର ନାହିଁ। ଚିନ୍ତା କରିବା ଦ୍ୱାରା ତୁମର ହିଁ କ୍ଷତି ହେବ, ତୁମ ନିଜର ଦେହ ଖରାପ ହେବ, ତୁମ ମନ ଅସ୍ଥିର ରହିବ। ଚିନ୍ତା କର ନାହିଁ, ବରଂ ସେ କାର୍ଯ୍ୟକୁ କେମିତି ସମାଧାନ କରିବ ସେଥିପାଇଁ ମନରେ ଭାବ ଏବଂ ପ୍ରୟାସ କର। ଖାଲି ବସି ବସି ଚିନ୍ତା କରିଦେଲେ କିଛି ଜିନିଷ ହାତ ପାଖକୁ ପଳେଇ ଆସିପାରେ ନାହିଁ। ସେଥିପାଇଁ କର୍ମ କରିବାକୁ ପଡ଼ିବ। ଯଦି ତୁମେ କର୍ମ ନ କରିବ, ତୁମକୁ ଫଳ କିପରି ପ୍ରାପ୍ତି ହେବ? ଅନ୍ୟମନସ୍କ ହୁଅ ନାହିଁ। ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ତୁମ ମନକୁ ସେହି କର୍ମରେ କେନ୍ଦ୍ରିତ କରିବାକୁ ହେବ। ସେଇ ଲକ୍ଷ୍ୟରେ ତୁମକୁ ଯିବାକୁ ପଡ଼ିବ। ଯେତେ ବାଧାବିଘ୍ନ ଆସୁନା କାହିଁକି, ନିଜ ଲକ୍ଷ୍ୟସ୍ଥଳରୁ ଓହରି ଯାଅ ନାହିଁ, ବ୍ୟସ୍ତ ହୁଅ ନାହିଁ, ଡରିଯାଅ ନାହିଁ। ତୁମର କର୍ମର ଫଳ ତୁମକୁ ନିଶ୍ଚିନ୍ତ ମିଳିବ। ତୁମେ ଯେତିକି ପରିଶ୍ରମ କରିଛ, ତା'ର ମୂଲ୍ୟ ମୁଁ ତୁମକୁ ନିଶ୍ଚିତ ଦେବି ଏବଂ ତୁମେ ନିଶ୍ଚିନ୍ତ ସଫଳତା ପାଇବ। ମୋ ଉପରେ ବିଶ୍ୱାସ ରଖ ଏବଂ କର୍ମ କରିଚାଲ, ସବୁକିଛି ତୁମ ସହିତ ଭଲ ହିଁ ହେବ। ମୋର ଆଶୀର୍ବାଦ ସଦାସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।